ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଥମ୍ବନେଲ୍ ଦେଖିକି ତ ସମସ୍ତେ ଜାଣିପାରୁଥିବ କି 2025ରେ ସିପିଇଟି ବ୍ୟାଚ୍ ପିଲାମାନଙ୍କର କ୍ଲାସ୍ ହେବାକୁ ଯାଉଛି। ତମମାନଙ୍କର ବହୁତ ସାରା କମେଣ୍ଟ ରହୁଥିଲା କି ମ୍ୟାମ୍, 2025ର କ୍ଲାସ୍ ଷ୍ଟାର୍ଟ କରନ୍ତୁ। ତମମାନଙ୍କର ଇଚ୍ଛା ଯେଉଁ ଥିଲା କି 25ର କ୍ଲାସ୍ ଜଲ୍ଦି ଷ୍ଟାର୍ଟ କରିବା ପାଇଁ, ତ 2025ରେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଏଇଠି ଦେଖିପାରୁଥିବ କ୍ଲାସ୍ 1 ମାନେ ଫାର୍ଷ୍ଟ କ୍ଲାସ୍। ଫାର୍ଷ୍ଟ କ୍ଲାସ୍ରେ ତୁମମାନଙ୍କୁ ମୁଁ ଯାହା ବି ତୁମମାନଙ୍କର ସିପିଇଟି ରିଲେଟେଡ଼୍ ଯାହା ବି ଯେମିତି କିଛି କରିବାକୁ ପଡ଼ିବ କି ତୁମମାନଙ୍କର ବୁକ୍ ଡିଟେଲ୍ସ କ'ଣ ରହୁଛି, ସିଲାବସ୍ ୱାଇଜ୍ କେମିତି ପ୍ରିପାରେସନ୍ ହେବ ବା ତୁମମାନଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେମିତି କ'ଣ ଆମେ ଆଲୋଚନା କରିବା, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ମୁଁ କହିବି। ତ ଠିକ୍ ଅଛି। ତ ପିଲାମାନେ, ଆମମାନଙ୍କର ଯେଉଁ ବି କ୍ଲାସ୍ ହେଉଛି, ଠିକ୍ ଅଛି, ତୁମମାନଙ୍କର ଟୋଟାଲ୍ ଉପରେ ଏଣ୍ଟ୍ରାନ୍ସ ଦେବା ପର୍ଯ୍ୟନ୍ତ, ଠିକ୍ ଅଛି, ଏଣ୍ଟ୍ରାନ୍ସ ଦେବା ପର୍ଯ୍ୟନ୍ତ ଆମ ସହ ଯୋଡ଼ି ହେଇକି ରୁହ। ତୁମମାନଙ୍କର ଯାହା ବି କ୍ଲାସ୍ ରିଲେଟେଡ଼୍ ହେଉ ବା ସିପିଇଟି 2025ର ଏଭ୍ରିଥିଙ୍ଗ, ସବୁକିଛି ଇନଫର୍ମେସନ୍ ତୁମମାନେ ପାଇପାରିବ। ତ ଦେଖ, ତୁମମାନଙ୍କର ମନରେ ପ୍ରଶ୍ନ ଆସୁଥିବ କି ଆମେ ଏତେ ସିପିଇଟି 2025 ପାଇଁ ପ୍ରିପେୟାର ହେବୁ, ସେଥିପାଇଁ ବହୁତ ସାରା ବୁକ୍ ପଢ଼ିବାକୁ ପଡ଼ିବ, ବହୁତ ସାରା ବହି ପଢ଼ିବାକୁ ପଡ଼ିବ। ତାପରେ ତା'ର ସିଲାବସ୍ ଅଲରେଡ଼ି ମୁଁ ଭିଡ଼ିଓ କରିସାରିଛି, ଠିକ୍ ଅଛି। 25 ପାଇଁ ମଧ୍ୟ ସିଲାବସ୍ର ଭିଡ଼ିଓ କରିସାରିଛି। ପ୍ରିଭିୟସ୍ ଇୟର୍ରେ ତୁମମାନଙ୍କ 24ର ମଧ୍ୟ ଅଛି, ସିଲାବସ୍ ଭିଡ଼ିଓ ଅଛି। ତୁମମାନେ ସର୍ଚ୍ଚ କର, ୟୁଟ୍ୟୁବରେ ସର୍ଚ୍ଚ କର, ପାଇଯିବ କି ସିପିଇଟି ଓଡ଼ିଆ ସିଲାବସ୍, ନିହାତି ଭାବରେ ତୁମମାନଙ୍କର ଆସିଯିବ। ତୁମମାନେ ସେଇଠୁ ଦେଖିଦେବ ସିଲାବସ୍ ତୁମମାନଙ୍କର କ'ଣ କ'ଣ ରହିଛି, ହେଲା। ତାପରେ ତୁମମାନଙ୍କର ଆମେ କେମିତି ସିଲାବସ୍ ୱାଇଜ୍ ପ୍ରିପାରେସନ୍ କରିବା, କେମିତି କ'ଣ ପ୍ରିପାରେସନ୍ କରିବା, ସେ ବିଷୟରେ ମଧ୍ୟ ଟିକେ ଆଲୋଚନା କରିବା। ଦେଖ, ତୁମମାନଙ୍କୁ ମୁଁ ପ୍ରଥମେ ତ କହିଦେଉଛି, ଗୋଟେ ଜିନିଷ ଆରମ୍ଭ କରିବା ପୂର୍ବରୁ, ଠିକ୍ ଅଛି, ସିପିଇଟି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ଯେଉଁ ହେବ, ତା ପୂର୍ବରୁ ତୁମମାନଙ୍କର ମାଇଣ୍ଡ ପୁରା ସେଟ୍ ରହିବା ଦରକାର କି ମୁଁ ସିପିଇଟି ଏଣ୍ଟ୍ରାନ୍ସ ଫାର୍ଷ୍ଟ ଥରରେ, ଠିକ୍ ଅଛି, ବା ପ୍ରଥମ ଥରରେ ତୁମମାନଙ୍କୁ କ୍ୱାଲିଫାଏ କରିବାର ଅଛି। ତ ସେଇ ମାଇଣ୍ଡ ନେଇକି ତୁମମାନେ ପଢ଼, ସେଇ ମାଇଣ୍ଡ ନେଇକି କି ମୋର 2025ରେ ହିଁ କ୍ଲିଅର୍ ହେବ, ମୁଁ ଆଉ ନେକ୍ସଟ 2026କୁ ଯିବି ନାହିଁ, ଠିକ୍ ଅଛି। 2025ରେ ମୁଁ ସିପିଇଟି ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବି, ଠିକ୍ ଅଛି। ଯଦି ସେଇ ମନ ନେଇକି ତୁମମାନେ ପଢ଼ିବ, ତ ମୁଁ ଆଶା କରୁଛି ନିହାତି ଭାବରେ ତୁମମାନେ କ୍ୱାଲିଫାଏ ହେବ। ତ ସେଥିପାଇଁ ତୁମମାନଙ୍କୁ କ'ଣ ବୁକ୍ ରହିଛି ପଢ଼ିବା ପାଇଁ, ତ ତା ଡିଟେଲ୍ସ ମୁଁ ତୁମମାନଙ୍କୁ କହୁଛି। ଦେଖ, ସିପିଇଟି ଏଣ୍ଟ୍ରାନ୍ସ ପାଇଁ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ, କିଛି ଜଣ ଅଛନ୍ତି ମଧ୍ୟ ସିଲାବସ୍ ବି ମାନେ ସିଲାବସ୍ ନାହିଁ, ଆର ଫୁଲ୍ ଫର୍ମ ମଧ୍ୟ ଜାଣିନଥିବେ। କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ 2025 ପାଇଁ ତୁମମାନେ ପ୍ରିପେୟାର ହେବ। ଏଇଟା କେଉଁ ପିଲାମାନେ ଦେଇପାରିବ? ଯେଉଁମାନେ +3 କରୁଥିବ, ଠିକ୍ ଅଛି। +3 ଯେଉଁମାନେ କରୁଥିବ, ସେଇ ପିଲାମାନେ ହିଁ ଦେଇପାରିବ। +3 ସରିବ ଯେତେବେଳେ, ତୁମମାନଙ୍କର ସେମିଷ୍ଟାରର ରେଜଲ୍ଟ ବାହାରିଯିବ, ସେମିଷ୍ଟାର ଯେତେବେଳେ ଟୋଟାଲ୍ ଉପରେ ସବୁ ସରିଯିବ, ତାପରେ ତୁମେ ତାପରେ ହିଁ ଏଣ୍ଟ୍ରାନ୍ସଟି ବାହାରେ, ମାନେ ଏକ୍ଜାମ୍ ପାଇଁ ତୁମମାନେ ତାପରେ ସେଇ ଏଣ୍ଟ୍ରାନ୍ସଟି ଦେବ। ଯଦି ମୁଁ ଓଡ଼ିଆ ପିଲାମାନଙ୍କ କଥା କହିବି, ତ ଓଡ଼ିଆ ପିଲାମାନଙ୍କର ସିଲାବସ୍ ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଦେଇଛି, ତୁମେମାନେ ଦେଖିଦେବ। ଆଉ ତୁମମାନଙ୍କର ବୁକ୍ କଥା କହିବି, ତୁମମାନେ ନିହାତି ଭାବରେ ଓଡ଼ିଆ ସାହିତ୍ୟ ଇତିହାସ ଏଇ ବୁକ୍ଟିକୁ ଆଣ, ଠିକ୍ ଅଛି। ସୁରେନ୍ଦ୍ର ମହାରଣାଙ୍କର ଏଇ ବୁକ୍ଟିକୁ ଆଣ। ଏଇ ବୁକ୍ଟି ଯାହା ପାଖରେ ନାହିଁ, ଯାଇକି ଦୋକାନରେ ମିଳିଯିବ, ତୁମମାନେ ବୁକ୍ ଷ୍ଟୋରକୁ ଯାଇକି ଆଣିପାରିବ। ନହେଲେ ଏହାର ଯଦି ମାନେ କାହା ପାଖରେ ହେଉନି, ପ୍ରୋବ୍ଲେମ୍ ହେଉଛି, ଏହାର PDF ମଧ୍ୟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଅଛି। ଟେଲିଗ୍ରାମ ଗ୍ରୁପ୍ରେ ସର୍ଚ୍ଚ କର, 963 ପେଜ୍, ଠିକ୍ ଅଛି, 63 ପେଜ୍ 900, ତୁମମାନେ ଦେଖିବ ଓଡ଼ିଆ ସାହିତ୍ୟର ଇତିହାସ। ତ ସେଇ ବହିରୁ ଡିଟେଲ୍ସରେ ତୁମେ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ସବୁ ପଢ଼ିବ। ତା ପୂର୍ବରୁ ତମେମାନେ ଯେହେତୁ +3ର ଫାର୍ଷ୍ଟ ସେମିଷ୍ଟାରରୁ ଆରମ୍ଭ କରିକି ଲାଷ୍ଟ ସେମିଷ୍ଟାର ପର୍ଯ୍ୟନ୍ତ ଯାହା ବି ପଢ଼ୁଛ, ସେସବୁ ହିଁ ତୁମମାନଙ୍କର ଏ ସିପିଇଟି ଏଣ୍ଟ୍ରାନ୍ସରେ କୋଶ୍ଚିନ୍ ଆସୁଛି, ଠିକ୍ ଅଛି, ବୁଝିପାରିଲ? ଫାର୍ଷ୍ଟ ତ ତୁମମାନଙ୍କର +3 ଫାର୍ଷ୍ଟ ସେମିଷ୍ଟାରରୁ ଲାଷ୍ଟ ସେମିଷ୍ଟାର ପର୍ଯ୍ୟନ୍ତ ଯାହା ବି ପଢ଼ୁଛ, ମାନେ ଓଡ଼ିଆ କଥା କହୁଛି, ନାଇଁ କି ତୁମମାନେ ସେଥିରେ ଯଦି ଇଲେକ୍ଟିଭ୍ ସାଇକୋଲୋଜି ପଢ଼ୁଥିବ, ସେଇଟା କୋଶ୍ଚିନ୍ ଆସିବ ବୋଲି ଭାବିଦେବ, ସେମିତି ନାହିଁ, ଠିକ୍ ଅଛି, ସେମିତି ନାହିଁ। ଫାର୍ଷ୍ଟ ସେମିଷ୍ଟାରରୁ ଲାଷ୍ଟ ସେମିଷ୍ଟାର ପର୍ଯ୍ୟନ୍ତ ଓଡ଼ିଆ ଯାହାର ବି ଯେଉଁ ସବଜେକ୍ଟ, ମୁଁ ଏଠି ଓଡ଼ିଆ ପିଲାଙ୍କ ପାଇଁ ବି କହୁନି ସେପାରେଟଲି, ସବୁ ସବଜେକ୍ଟର ପିଲାଙ୍କ କଥା ଯଦି କହିବି, ତୁମମାନଙ୍କର +3 ଫାର୍ଷ୍ଟ ସେମିଷ୍ଟାରରୁ ଲାଷ୍ଟ ସେମିଷ୍ଟାର ପର୍ଯ୍ୟନ୍ତ ଯାହା ବି ତୁମମାନଙ୍କର ସବଜେକ୍ଟ ରହିଛି, ଯାହା ବି ତୁମମାନଙ୍କର ବିଷୟ ରହିଛି, ତ ତା ଭିତରୁ ହିଁ ତୁମମାନଙ୍କର କୋଶ୍ଚିନ୍ ଆସେ, ଠିକ୍ ଅଛି। ତାମାନେ ତୁମେ ବୁଝିଗଲ, +3ରେ ତୁମମାନଙ୍କୁ ଭଲ ଭାବରେ ପଢ଼ିବାର ଅଛି ଯଦି ସିପିଇଟି 2025 ତୁମମାନଙ୍କୁ କ୍ୱାଲିଫାଏ କରିବାର ହେବ ବା କ୍ୱାଲିଫାଏ କରିବାକୁ ଚାହୁଁଛ, ତ ନିହାତି ଭାବରେ +3ରେ ତୁମମାନଙ୍କର ଯାହା ବି ସିଲାବସ୍ ରହିଛି, ତାକୁ ଭଲ ଭାବରେ କମ୍ପ୍ଲିଟ୍ କର ଆଉ ବୁଝ। କେବଳ ଯେ ଘୋଷି ଦିଅ ନାହିଁ। ଘୋଷି ଦେଲେ କୌଣସି ଜିନିଷ ମନେ ରହିବ ନାହିଁ। ସେ କିଛି ସମୟ ପାଇଁ ମନେ ରହିପାରେ, କିନ୍ତୁ ତାପରେ ନେକ୍ସଟ ଆଉ ମନେ ରହିବ ନାହିଁ। ଠିକ୍ ଅଛି। ଆଉ ତୁମମାନଙ୍କର ଗ୍ରାମାର ବି କୋଶ୍ଚିନ୍ ଆସୁଛି। ଓଡ଼ିଆ ପିଲାଙ୍କ କଥା ଯଦି କହିବି, ଗ୍ରାମାର ବି କୋଶ୍ଚିନ୍ ଆସୁଛି। ଯଦି ଗ୍ରାମାର କଥା କହିବି, ସର୍ବେଶ୍ୱର ବ୍ୟାକରଣ ପଢ଼, ଠିକ୍ ଅଛି, ନହେଲେ ଓଡ଼ିଆ ବ୍ୟବହାରିକ ବ୍ୟାକରଣ ମଧ୍ୟ ପଢ଼ିପାରିବ। ଗ୍ରାମାର ତ ତୁମମାନେ ଜାଣିଛ କ'ଣ ବହି ଅଛି ପଢ଼ିବା ପାଇଁ। ଆଉ ତୁମମାନଙ୍କର ଓଡ଼ିଆ ସାହିତ୍ୟର ଇତିହାସ, ଏଇଟା କି ବହୁତ ଭଲ, ଯେଉଁଟାକି ତୁମମାନଙ୍କ ପାଇଁ ସିପିଇଟି ଏଣ୍ଟ୍ରାନ୍ସ ଦେବା ପାଇଁ ହେଲେ ଏଇ ବହିଟିକୁ ଆଣିବା ସହିତ ଗ୍ରାମାର ବହି ମଧ୍ୟ ଆଣ। ତାପରେ ତୁମମାନଙ୍କର +3ର ଯାହା ବି ସିଲାବସ୍ ରହିଛି, ତ ସେଇ ସିଲାବସ୍ ୱାଇଜ୍ ତୁମକୁ ସବୁକିଛି ସାରିବା ପାଇଁ ଟ୍ରାଏ କର। ଫାଷ୍ଟ ଅଫ୍ ଅଲ୍ ତ କହିବି, ତୁମମାନଙ୍କର +3ର ସିଲାବସ୍ ୱାଇଜ୍ ତୁମମାନେ ଫାଷ୍ଟ +3ର ଫାର୍ଷ୍ଟ ସେମିଷ୍ଟର, ଲାଷ୍ଟ ସେମିଷ୍ଟର ପର୍ଯ୍ୟନ୍ତ ଯାହା ବି ସିଲାବସ୍ ରହିଛି, ଯାହା ବି, ତ ତାକୁ ତୁମେ ଭଲ ଭାବରେ ଦୁଇ ତିନି ଥର କ୍ଲିୟର୍ କର। ମାନେ ଦୁଇ ତିନି ଥର, ଥରେ ପଢ଼, ଦୁଇଥର ପଢ଼, ତିନି ଥର ପଢ଼, ଯାହା ବି ରହିଛି ଦୁଇ ତିନି ଥର ପଢ଼। ତାପରେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଓଡ଼ିଆ ସାହିତ୍ୟ ଇତିହାସ, ତାକୁ ଦେଖିଦିଅ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ତାପରେ ସବୁ ପଢ଼ି ସାରିଲା ପରେ ତୁମେମାନେ କ'ଣ କରିବ ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖିବ। ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖିବ, ତୁମେମାନେ କେତେ ମାତ୍ରାରେ ପଢ଼ିଛ ଜାଣିପାରିବ। ଫାଷ୍ଟ ତୁମେମାନେ ପଢ଼ିଦେଲ, ଠିକ୍ ଅଛି, ତାପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖିଲ, ତୁମେମାନେ ସେଇଠୁ ଜାଣିପାରିବ କି ମୁଁ ପ୍ରିଭିୟସ୍ ଇୟର୍ ଯେଉଁ କୋଶ୍ଚିନ୍ ଆସୁଛି, ସେଇଥିରୁ କେତେଟା କୋଶ୍ଚିନ୍ର ଆନ୍ସର୍ କରିପାରୁଛି। 70ଟା କୋଶ୍ଚିନ୍ ତୁମମାନଙ୍କର ରହୁ ନାଇଁ, 70ଟା ନାହିଁ, 70ଟା ଆଗରୁ ରହୁଥିଲା, 80ଟା କୋଶ୍ଚିନ୍ ରହୁଛି। ତ ସେଇ 80ଟା କୋଶ୍ଚିନ୍ରୁ ମୁଁ କେତେଟା କୋଶ୍ଚିନ୍ କରିପାରୁଛି, ତୁମେମାନେ ଦେଖିଦେଲ। ଧରିନିଅ ତୁମେମାନେ 80ଟା କୋଶ୍ଚିନ୍ରୁ ଫାଷ୍ଟ ଆଟେମ୍ପ୍ଟରେ 30ଟା କୋଶ୍ଚିନ୍ ଆନ୍ସର୍ କରିପାରିଲ। ଆଉ ଥରେ ପଢ଼ିବ। ଯଦି 30ଟା କୋଶ୍ଚିନ୍ ଆନ୍ସର୍ କଲ, ତ ପୁଣି ଥରେ ତୁମେମାନେ କ'ଣ କରିବ ନା ସେ ଓଡ଼ିଆ ସାହିତ୍ୟର ଇତିହାସ ହଉ ବା ତୁମମାନଙ୍କର +3ର ଯାହା ବି ସବୁ ସବଜେକ୍ଟ ରହିଛି, ଯାହା ବି ସବୁ ବିଷୟ ରହିଛି, ତାକୁ ପୁଣି ଆଉ ଥରେ ପଢ଼ିବ। କାହିଁକି ମୋର 80ଟା କୋଶ୍ଚିନ୍ରୁ 30ଟା କୋଶ୍ଚିନ୍ ହେଲା, ଆଉ କେଉଁଥିରେ ମୁଁ ୱିକ୍ରେ ରହିଲି, ଆଉ କେଉଁ କେଉଁ ବିଷୟରେ ମୁଁ ୱିକ୍, ସେଇ ୱିକ୍ ପଏଣ୍ଟଟାକୁ ଧରିଲେ ହିଁ ନେକ୍ସଟ ତୁମମାନେ କରିପାରିବ। ଯାହା ବି ତୁମମାନଙ୍କର କୋଶ୍ଚିନ୍ ଅଛି, ଆରାମସେ ଆଟେଣ୍ଡ କରିପାରିବ। ବୁଝିପାରିଲ? ପ୍ରଥମେ ସବୁବେଳେ ନିଜେ ଦେଖ ତୁମମାନେ କେଉଁଥିରେ ୱିକ୍ ରହୁଛ, କେଉଁଥିରେ ତୁମମାନେ ୱିକ୍ ରହୁଛ। ଠିକ୍ ଅଛି, କେଉଁଥିରେ ୱିକ୍ ରହୁଛ ପ୍ରଥମେ ଦେଖ, ତାପରେ ସେଇ ୱିକ୍ ପଏଣ୍ଟଟାକୁ ଧରିଲେ ହିଁ ତୁମମାନେ ଆଗକୁ ଯାଇପାରିବ। ଠିକ୍ ଅଛି, ଫାଷ୍ଟ ଦେଖିଦେଲ ତୁମମାନେ କେତେଟା କୋଶ୍ଚିନ୍ ଆନ୍ସର୍ ଠିକ୍ କଲ। 80ରୁ 30ଟା କୋଶ୍ଚିନ୍ ଫାଷ୍ଟ ଥର ଠିକ୍ କଲ ଫାଷ୍ଟ ଆଟେମ୍ପ୍ଟରେ। ପୁଣି ସେକେଣ୍ଡ ଥର ଆଟେମ୍ପ୍ଟ ନେଲ, ସେକେଣ୍ଡ ଥର ପୁଣି ପଢ଼ିଲ। ପୁଣି ପଢ଼ିଲା ପରେ ତୁମମାନଙ୍କର ଆଉ 10ଟା କୋଶ୍ଚିନ୍ ଇନକ୍ରିଜ୍ ହେଲା। ତ ତୁମକୁ ଆହୁରି ଇନକ୍ରିଜ୍ କରିବାକୁ ଅଛି, 80ଟାରୁ 80ଟା କୋଶ୍ଚିନ୍ର ଠିକ୍ ଆନ୍ସର୍ କରିବାର ଅଛି। ଯଦି 10ଟା କୋଶ୍ଚିନ୍ ତୁମମାନଙ୍କର ଇନକ୍ରିଜ୍ ହେଲା, ଥାର୍ଡ଼ ଟାଇମ୍ ପୁଣି ମାନେ ପଢ଼ିବ। ଥାର୍ଡ଼ ଟାଇମ୍ ପଢ଼ିଲେ ନିହାତି ଭାବରେ ତୁମମାନଙ୍କର ଏଇଠି 60ଟା କୋଶ୍ଚିନ୍ ଠିକ୍ ହେବ। ଠିକ୍ ଅଛି, 60ଟା କୋଶ୍ଚିନ୍ ତ ଆମ ପାଇଁ ଯଥେଷ୍ଟ ନୁହଁ ନା, ଆମକୁ ମିନିମମ୍ 75ଟା କୋଶ୍ଚିନ୍ର ଆନ୍ସର୍ ଠିକ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ ଫୋର୍ଥ ଥର ପୁଣି ଥରେ ଆଟେମ୍ପ୍ଟ ନେବ। ଫୋର୍ଥ ଥର ନେଲେ ତୁମମାନଙ୍କ ଧରିନିଅ 70 କି 75 ରହିଲା, ମେ ବି 70 ନହେଲେ 75ଟା କୋଶ୍ଚିନ୍ର ଆନ୍ସର୍ ଠିକ୍ କରିଦେଲ। ଠିକ୍ ଅଛି, ହାଏଷ୍ଟଲି ତୁମେମାନେ 70ଟା କୋଶ୍ଚିନ୍ ଆନ୍ସର୍ ଠିକ୍ କର, କିଛି କଥା ନାହିଁ। 70ଟା କୋଶ୍ଚିନ୍ ଆନ୍ସର୍ ଯଦି ବି ଠିକ୍ ହେବ, ତୁମ ପାଇଁ ବହୁତ ଭଲ। 70ଟା କୋଶ୍ଚିନ୍ ଆନ୍ସର୍ ଠିକ୍ କରିଦେଲା ପରେ ତୁମମାନଙ୍କର କ୍ୟାରିୟର ମାର୍କରୁ 20ରୁ ନିହାତି ଭାବରେ 17 18 ଆସିଯିବ। 17 18 ଆସିଗଲେ ତୁମମାନଙ୍କର କେତେ ରହିଲା? 87, 88, 90 ଭିତରେ ରହିଲା। କିଛି ବି ପ୍ରୋବ୍ଲେମ୍ ନାହିଁ, ଆରାମସେ ସିପିଇଟି 2025 ତୁମମାନେ କ୍ୱାଲିଫାଏ କରିପାରିବ। ବୁଝିପାରିଲ? ଏଇ ପ୍ରୋସେସ୍ରେ ତୁମମାନଙ୍କୁ ପଢ଼ିବାର ଅଛି। କେମିତି ପଢ଼ିବାର ଅଛି? ପୁରା ଲାଇନ୍ ବାଇ ଲାଇନ୍ କିଛି ଗୋଟେ। ପ୍ରଥମେ ତ ତୁମକୁ ସିଲାବସ୍ ଦେଖିଦେବ, ସିଲାବସ୍ ୱାଇଜ୍ ତୁମମାନଙ୍କର କ'ଣ କ'ଣ ରହିଛି। ଠିକ୍ ଅଛି, ତାପରେ ତୁମମାନେ ସେ ସିଲାବସ୍ ୱାଇଜ୍ ଥରେ ପଢ଼, ଦୁଇଥର ପଢ଼, ତିନିଥର ପଢ଼, ଏମିତି ପଢ଼ି ପଢ଼ି ଥରେ ପଢ଼ିବ, କୋଶ୍ଚିନ୍ ଦେଖିବ, କେତେଟା କୋଶ୍ଚିନ୍ ତା ଭିତରୁ ତୁମକୁ ଆସୁଛି। ଦେଖ, ତୁମମାନଙ୍କର ଇଣ୍ଟରେଷ୍ଟ ଆସିଯିବ କି ନାଇଁ, ମୁଁ ଥରେ ପଢ଼ିଦେଲି, ମୋତେ 10ଟା ଖଣ୍ଡେ କୋଶ୍ଚିନ୍ ଆସିଗଲା, ଯାହା ହଉ 10ଟା କୋଶ୍ଚିନ୍ ଆସିଲା, ତ ମୁଁ ଆଉ ଥରେ ପଢ଼ିବି। ସେକେଣ୍ଡ ଟାଇମ୍ ପୁଣି ପଢ଼ିଲ, ପୁଣି ଆଉ କିଛିଟା କୋଶ୍ଚିନ୍ ଆସିଲା। ଥାର୍ଡ଼ ଟାଇମ୍ ପୁଣି ପଢ଼ିଲ, ଆଉ କିଛିଟା କୋଶ୍ଚିନ୍ ଆସିଲା। ଫୋର୍ଥ ଟାଇମ୍ ପୁଣି ଥରେ ପଢ଼ିଲ, ଆଉ କିଛିଟା କୋଶ୍ଚିନ୍ ତୁମମାନଙ୍କୁ ଆସିଲା। ତ ଏଇଭଳିଆ ତୁମମାନଙ୍କର ଯେତେବେଳେ 70ଟା କି 75ଟା କୋଶ୍ଚିନ୍ ତୁମମାନଙ୍କୁ ଆସିଯିବ, ସେତେବେଳେ ଜାଣିବ କି ତୁମେ ସିପିଇଟି ପାଇଁ, ସିପିଇଟି 2025 ପାଇଁ ଫୁଲ୍ଲି ପୁରା ପ୍ରିପେୟାର ହେଇଗଲ, ଫୁଲ୍ଲି ପୁରା ପ୍ରିପେୟାର ହେଇଗଲ। ତୁମମାନଙ୍କର ଯାହା ବି କୋଶ୍ଚିନ୍ ଆସୁ, ତୁମେ ଆଟେଣ୍ଡ କରିପାରିବ। ଠିକ୍ ଅଛି, ଆଉ ତୁମମାନଙ୍କର ଆମର ତ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, ତୁମମାନଙ୍କର ଆଜିଠାରୁ ସିପିଇଟି କ୍ଲାସ୍ ଷ୍ଟାର୍ଟ ହେଇଯିବ ତୁମମାନଙ୍କ ଟେଲିଗ୍ରାମ ଗ୍ରୁପ୍ରେ। ଠିକ୍ ଅଛି, ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଆଜିଠାରୁ ସିପିଇଟିର କ୍ଲାସ୍ ଷ୍ଟାର୍ଟ ହେବ, ଯେଉଁଟାକି ତୁମମାନେ ଆମର କମ୍ୟୁନିଟିରେ ମଧ୍ୟ ଦେଖିଥିବ କି ଆଜିଠାରୁ ଡେମୋ କ୍ଲାସ୍ ହେବ। ଯେଉଁମାନେ ଡେମୋ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛ, ଡେମୋ କ୍ଲାସ୍ ପାଇଁ କୌଣସି ପେମେଣ୍ଟ ନାହିଁ, ଡେମୋ କ୍ଲାସ୍ରେ ଜଏନ୍ ହେଇପାରିବ। 6:30ରେ କ୍ଲାସ୍ ହେବ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତୁମମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ।
ନହେଲେ ଆମର କମ୍ୟୁନିଟିରେ ମଧ୍ୟ ପୋଷ୍ଟ ହେଇଛି, କମ୍ୟୁନିଟିରେ ପୋଷ୍ଟ ହେଇଛି, ଡେମୋ କ୍ଲାସ୍ 6:30ରେ ହେବ। ଆଉ ତୁମମାନଙ୍କର ସେଇଥିରେ କମ୍ୟୁନିଟିରେ ମଧ୍ୟ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହିଛି, ତୁମମାନେ ଯାଇକି ସେଇଥିରେ ଜଏନ୍ ହେଇପାରିବ ଆଉ ଫାର୍ଷ୍ଟ କ୍ଲାସ୍ ଆଜି ତୁମମାନେ କରିପାରିବ। ଠିକ୍ ଅଛି, ଆଜି ତୁମମାନଙ୍କର ଫାର୍ଷ୍ଟ କ୍ଲାସ୍ ରହୁଛି। ତ ଫାର୍ଷ୍ଟ କ୍ଲାସ୍ ଯେମିତି ୟୁଟ୍ୟୁବରେ ରହିଲା, ଠିକ୍ ସେହିପରି ଭାବରେ ତୁମମାନଙ୍କର ଟେଲିଗ୍ରାମରେ ମଧ୍ୟ ରହିବ। ଆମେ ଫାର୍ଷ୍ଟ କ୍ଲାସ୍ରେ ବହୁତ ସାରା ଡିସ୍କସନ୍ କରିବା, ତୁମମାନଙ୍କର କେମିତି କ'ଣ ସିପିଇଟି କ୍ୱାଲିଫାଏ କରିବ, କେମିତି ପଢ଼ିବ, ଏଭ୍ରିଥିଙ୍ଗ ସବୁ ଡିସ୍କସନ୍ କରିବା ଆଉ ପାଠ ମଧ୍ୟ କିଛିଟା ଆରମ୍ଭ କରିବା। ତ ଜଲ୍ଦି ଜଲ୍ଦି ଯାଇକି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। କମ୍ୟୁନିଟିରେ ତା'ର ଲିଙ୍କ୍ ରହିଛି, ଠିକ୍ ଅଛି, ବିଦ୍ୟାଶ୍ରୀ ଟ୍ୟୁଟୋରିଆଲର ଲିଙ୍କ୍ ରହିଛି, ତୁମମାନେ ସେଥିରେ ଜଏନ୍ ହେଇଯାଅ। ତାପରେ ତୁମମାନେ ଡେମୋ କ୍ଲାସ୍ କରିବ। ଯଦି ତୁମମାନଙ୍କୁ ଡେମୋ କ୍ଲାସ୍ ଠିକ୍ ଲାଗିବ, ତାହେଲେ ତୁମମାନେ କ'ଣ କରିବ ନା ଆମର ଯେଉଁ ପେଡ଼୍ କ୍ଲାସ୍ ରହିଛି, ଠିକ୍ ଅଛି, 2025 ପାଇଁ ତୁମମାନଙ୍କର ପେଡ଼୍ ବ୍ୟାଚ୍ ରହିଛି, ତୁମମାନେ ସେଇଥିରେ ଜଏନ୍ ହେଇପାରିବ, ଯେଉଁଟାକି ଆମର 2024ରେ ମଧ୍ୟ ପେଡ଼୍ ବ୍ୟାଚ୍ର କ୍ଲାସ୍ ହେଇଥିଲା। ଆଉ ବହୁତ କମ୍ ସମୟ ଭିତରେ ଆମେ ସେଇଟା ଆରମ୍ଭ କରିଥିଲୁ 24 ପିଲାମାନଙ୍କ ପାଇଁ। ତଥାପି ଆମେ ଯେତିକି ବି କୋର୍ସ ତୁମମାନଙ୍କର ଥିଲା, ତାକୁ ସାରିଥିଲୁ ଆଉ ବହୁତ ଭଲ ଭଲ ୟୁନିଭର୍ସିଟିରେ ମଧ୍ୟ ସବୁ ପିଲାମାନେ ପାଇଛନ୍ତି। ଠିକ୍ ଅଛି, ବହୁତ ଭଲ ଭଲ ୟୁନିଭର୍ସିଟିରେ ପାଇଛନ୍ତି। ତ ତୁମେମାନେ ବି ଟ୍ରାଏ କର ଆଜି ଡେମୋ କ୍ଲାସ୍ କରିବା ପାଇଁ। ଡେମୋ କ୍ଲାସ୍ ଆଜି କର, 6:30ରେ ତୁମମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଅଛି, ଜଏନ୍ ହେଇକି କ୍ଲାସ୍ କର। ତୁମମାନଙ୍କୁ ଯଦି ପରଫେକ୍ଟ ଲାଗିବ କି ଭାବିବ କି ହଁ, ଆମେ ସିପିଇଟି 2025 ପାଇଁ କ୍ଲାସ୍ କରିବୁ, କେମିତି କ'ଣ ତା ଡିଟେଲ୍ସ ଅଛି, ତୁମମାନେ ଟେଲିଗ୍ରାମରେ ଜଏନ୍ ହେଲେ ମୁଁ ତୁମମାନଙ୍କୁ ବୁଝେଇଦେବି। ଠିକ୍ ଅଛି, ତ ଆଉ ଆମର ତ ୟୁଟ୍ୟୁବରେ ମଧ୍ୟ ତୁମମାନଙ୍କର ଡେଲି କ୍ଲାସ୍ ହେବ ପିଲାମାନେ। ଡେଲି କ୍ଲାସ୍ ତୁମମାନଙ୍କର ନର୍ମାଲି ରହିବ, ଯେମିତିକି ତୁମମାନଙ୍କର ପେଡ଼୍ ବ୍ୟାଚ୍ରେ ରହିବ। କ'ଣ ତୁମମାନଙ୍କୁ ଟିକେ ଭଲ ଭାବରେ ସେ ପିଲାମାନଙ୍କୁ ଯେଉଁ 10ଟା କି 15ଟା କି 20ଟା କି 50ଟା ପିଲା ହେବ, ତାଙ୍କୁ ଟିକେ କ'ଣ ଭଲ ଭାବରେ ଦେଖାଯାଏ କି କେମିତି କ'ଣ। ଯେମିତିକି ତୁମେ ଦେଖ, କଲେଜରେ ପଢ଼ୁଥିବ ଆଉ ସେଇ ତୁମେ ରିଲେଟେଡ଼୍ ସେଇ ସବଜେକ୍ଟର କୋଚିଂ ନେଉଥିବ, ଠିକ୍ ଅଛି, କୋଚିଂ ନେଉଥିବ, ତୁମକୁ ବେଶୀ କେଉଁଠି ଭଲ ଭାବରେ ଦେଖିବେ? ଏଇଠି ଦେଖିବେ କୋଚିଂରେ। କଲେଜରେ ନର୍ମାଲି ଆସିବେ, ତୁମକୁ ପାଠ ପଢ଼େଇ ଦେଇକି ଯିବେ, ଠିକ୍ ଅଛି, କିନ୍ତୁ କୋଚିଂରେ ତୁମକୁ ବହୁତ ଭଲ ଭାବରେ ଦେଖିବେ। ଠିକ୍ ସେହିପରି ଭାବରେ ୟୁଟ୍ୟୁବରେ ତ ଆମର କ୍ଲାସ୍ ହେବ, ତଥାପି ତୁମମାନଙ୍କର ରହୁଛି ଆମର ପେଡ଼୍ ବ୍ୟାଚ୍ ରହୁଛି, ତୁମମାନେ ଜଏନ୍ ହୁଅ, ସେଥିରେ କ୍ଲାସ୍ କର। ଆଉ ବାଧ୍ୟ କାହାକୁ ନାହିଁ ପିଲାମାନେ। ପ୍ରଥମେ ତୁମମାନେ ଆମର ଡେମୋ କ୍ଲାସ୍ ରହୁଛି, ଠିକ୍ ଅଛି, ଆଜି 28 ତାରିଖ, ଆଜିଠାରୁ 1 ଅକ୍ଟୋବର ପର୍ଯ୍ୟନ୍ତ ଡେମୋ କ୍ଲାସ୍ ରହୁଛି। ତୁମମାନେ ସେ ଡେମୋ କ୍ଲାସ୍ରେ ଫାର୍ଷ୍ଟ ଜଏନ୍ ହୁଅ। ଯଦି ତୁମମାନଙ୍କୁ ଠିକ୍ ଲାଗିଲା, ତାହେଲେ ଆମର ପେଡ଼୍ ବ୍ୟାଚ୍ରେ ଜଏନ୍ ହେବ। ଠିକ୍ ଅଛି, ଆଉ ତୁମମାନଙ୍କର ଆଜି ମୁଁ ଖାଲି ତୁମମାନଙ୍କୁ ବୁକ୍ ଡିଟେଲ୍ସ, ସିଲାବସ୍ ୱାଇଜ୍ କେମିତି କ'ଣ ପ୍ରିପାରେସନ୍ ହେବ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେମିତି କ'ଣ ପଢ଼ିବ, କ'ଣ ନାହିଁ, ଡିଟେଲ୍ସ କହିଦେଲି। ନେକ୍ସଟ ତୁମମାନଙ୍କର ସିଲାବସ୍ ୱାଇଜ୍, ଯେଉଁଟାକି ସେକେଣ୍ଡରେ ଅଛି, ସେକେଣ୍ଡ ପଏଣ୍ଟ, ଠିକ୍ ଅଛି, ସିଲାବସ୍ ୱାଇଜ୍ କେମିତି କ'ଣ ପ୍ରିପାରେସନ୍ ହେବ ତୁମମାନଙ୍କର ଗୋଟେ ଗୋଟେ କରିକି, ଧରିନିଅ ଫାର୍ଷ୍ଟ ୟୁନିଟ୍ କ'ଣ ଅଛି, ସେକେଣ୍ଡ ୟୁନିଟ୍ କ'ଣ ଅଛି, ତ ଡିଟେଲ୍ସରେ ଆମେ ଗୋଟେ ଗୋଟେ କ୍ଲାସ୍ କରିକି ପୁରା ଫଣ୍ଡାମେଣ୍ଟାଲି ଆମେ ବୁଝିବା। ତାପରେ ତା'ର କୋଶ୍ଚିନ୍ ସବୁ ଡିସ୍କସନ୍ କରିବା, ଡିଟେଲ୍ସରେ ଆମେ ସବୁ କ୍ଲାସ୍ କରିବା। ଠିକ୍ ଅଛି, ତ ଆଜିର ଡିସ୍କସନ୍ ଯଦି ତୁମମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଠିକ୍ ଅଛି, ଯାହାଫଳରେ କି ସେମାନେ ମଧ୍ୟ ତୁମମାନଙ୍କର ଏଇ 2025ର ସିପିଇଟି ବ୍ୟାଚ୍ର ଡିଟେଲ୍ସ ଜାଣିପାରିବେ। ତ ଏଇଠି ଦେଖିପାରୁଥିବେ ପିଲାମାନେ, ଏଇଟା ହେଉଛି ଆମର ବିଦ୍ୟାଶ୍ରୀ ଓଡ଼ିଆ ଟ୍ୟୁଟୋରିଆଲ୍, ଠିକ୍ ଅଛି, ଯେଉଁଟାକି 2000 ଏଇଠି ଦେଖିପାରୁଥିବ, ସିପିଇଟି 2025 ବ୍ୟାଚ୍ ପାଇଁ ଆଜିଠାରୁ ଡେମୋ କ୍ଲାସ୍ ଆରମ୍ଭ ହେବାକୁ ଯାଉଛି। ସମସ୍ତଙ୍କୁ ଅନୁରୋଧ କ୍ଲାସ୍ରେ ଜଏନ୍ ହେବା ପାଇଁ। ଲିଙ୍କ୍ ମଧ୍ୟ ମୁଁ ଦେଇଦେବି ଆମର ୟୁଟ୍ୟୁବରେ ଅଛି, ତୁମେ ଯାଇକି ଦେଖିପାରିବ। ୟୁଟ୍ୟୁବରେ ଆମର କମ୍ୟୁନିଟିରେ ପୋଷ୍ଟ ଅଛି, ଦେଖିପାରିବ। ତ ଏଥିରେ ବହୁତ ସାରା ପିଲାମାନଙ୍କର ମଧ୍ୟ କମେଣ୍ଟ ଆସିଲାଣି କି ଜଲ୍ଦି ଜଲ୍ଦି କ୍ଲାସ୍ ଷ୍ଟାର୍ଟ କରନ୍ତୁ। ବହୁତ ମାନେ କାହିଁକିନା ଦେଖ, ତୁମ ହାତରେ ବହୁତ ସମୟ ଅଛି, ଠିକ୍ ଅଛି, ବହୁତ ସମୟ ଅଛି। ତୁମମାନେ ଏବେଠୁ କ୍ଲାସ୍ରେ ଜଏନ୍ ହେଇଯାଅ, ଜଏନ୍ ହେଇକି କ୍ଲାସ୍ କର।